Hello, hi, good morning. ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି। ମୁଁ ଗୋଟେ ଗାମୁଛା ଘୋଡ଼େଇ ହେଇକି ବୁଲୁଛି। ଆସି 8ଟା ବାଜିଲାଣି, କୁହୁଡ଼ି ପ୍ରବଳ। ଆଉ ତ ମୋତେ ଲାଗୁନି 10ଟା ପୂର୍ବରୁ ଛାଡ଼ିବ ବୋଲି। କ'ଣ ଖୋଜୁଛୁ? କ'ଣ? ମୋ ବୋଉ ଖାଲି ସବୁ ଭୁଲି ଯାଉଛି। କ'ଣ ମାନେ ଖାଇବା ଜିନିଷ ବି ରଖୁଛି, କାହାକୁ ଦବ ଭୁଲି ଯାଉଛି। ଏ କ'ଣ ରଖିଛୁ କ'ଣ? ଓ ଭୋଗ, ମୁଁ ପୁରୀ ଯାଇଥିଲି, ଭୋଗ ଆଣିଥିଲି। ସେ ଆସି ହେଲାଣି କେତେ ଦିନ, ସେ ତାକୁ ରଖିଛି, ଭୁଲିଗଲାଣି।
ଆଜି ବୁଧବାର ବା। ମୋର ମନ ରହୁନି।
ମନେ ରହୁନି ମାନେ କ'ଣ ତୁ କହୁଥିଲୁ?
ଭୁଲି ଯାଉଛି ସବୁ।
ଗଜା ଭିତରେ ରୁଟିକି ପୁରେଇଛି।
ନା, ଅଲଗା ଅଲଗା।
କ'ଣ କହୁଛନ୍ତି? ତତେ କହୁଛନ୍ତି? ହଁ।
ହଁ। ଖାଇଲା ବେଳକୁ ସବୁ ଖାଇଦଉଛୁ।
ଗ୍ୟାସ୍ ଟିକେ ଅଛି।
ଗ୍ୟାସ୍ ଟିକେ ବାପା କାଟିବାକୁ ଦେଉନ, ମୋ ପାଇଁ ଆଣିଥିଲୁ ସେ କହିଲୁ।
ତୋ ପାଇଁ ଗ୍ୟାସ୍ ବଟିକା କାଇଁ ଆଣିଥିଲି?
ସେ ଯୋଉ ଛୋଟିଆ ଛୋଟିଆ ନେଳିଆ ବଟିକା।
ସେ ଗ୍ୟାସ୍ ବଟିକା ନୁହଁ, ତୁ ସେ ଖାଇନୁ।
ସେଇଠି ଗୋଟେ ଅଛି, ମୁଁ ଦେଖିଛି।
କୋଉଠି?
ସେଇ ଯୋଉ ଧଳା ଯୋଉ ଇଲେକ୍ଟ୍ରି ବେଗରେ।
ବାପା, ଗ୍ୟାସ୍ ବଟିକା କ'ଣ ଅଛି? କୋଉଟା ଗ୍ୟାସ୍ ବଟିକା?
ମୋ ପାଖରେ।
ପେଟ ଗ୍ୟାସ୍ ହେଇଗଲାଣି।
ଚାଲେ ଖାଇ।
ଆଉ କିଛି ଖାଇବି ନା।
ତରକାରୀ ସକାଳେ ହବ ନା କିଛି? ସକାଳେ ଖାଇବାକୁ ହବ ନା ଭଜା ରୁଟି?
କୁକୁଡ଼ା ଗୁଡ଼ା କାହିଁ ଖାଉଛୁ? ସେଇଗୁଡ଼ା ବ୍ରଏଲର କୁକୁଡ଼ା ମୋଟେ ଖାଇବ ନା।
ଏବେ ଦେଖନ୍ତୁ, ଆସିଗଲା ଆଳୁ ଝୁଡ଼ଙ୍ଗ ଭଜା ଆଉ ତା ସାଙ୍ଗକୁ ରୁଟି। ଆଉ ମୁଁ ନିଜେ ମିଷ୍ଟର ବଳଦେବ ये रोटी और ये झुड़ंग भजा खाएंगे और पेट फुल करेंगे, उसके बाद फिर ଭୋଜି ଖାଏंगे।
ମୁଣ୍ଡ ହେଇଗଲାଣି।
ଦେଖନ୍ତୁ, ଭୋଜି ଆମର ଏଠି ରେଡ଼ି ହେଉଛି। ଆକ୍ଚୁଆଲି ମାନେ ଏଠି ଆମର ଏପଟରେ ଭାତ ହେଇଯାଇଛି। ଆକ୍ଚୁଆଲି ଆଜି ଜିରା ରାଇସ୍ ହେଉଛି, ତ ସେଥିପାଇଁ ଭାତ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଏପଟରେ କ୍ଷୀରି ହେଇଯାଇଛି ଆଉ ଏଠି ଡାଲି ହେଇଯାଇଛି। ବାକି ଯେଉଁଟାକି ପୋଟଳ ରସା, ତାପରକୁ ମାନେ ଆଉ ପନିର ଫନିର ଯେଉଁଟାକି ଏବେ ବନୁଛି ଏଠି ଏପଟରେ। ପାଖାପାଖି ଆମର ସବୁ ଆଇଟମ୍ ଏଠି ରେଡ଼ି ହେଇଗଲାଣି। ତ ଏଇଟା ହେଉଛି ମିକ୍ସ ଭେଜ୍। ଏପଟରେ ଆମର ପୋଟଳ ଆଉ ଆଳୁ ଆଉ ହେଉଛି ଯେଉଁ କ'ଣ ବେସନ ଯେଉଁଟା ପଡ଼ିକି ଯେଉଁଟା ହୁଏ, ଯେଉଁଟେ ଧର ପୋଟଳ ରସା, ଧର ସେଟା ପୋଟଳ ରସା।
ସେ ପନିର କ'ଣ ହବା?
ଆଉ ଗୋଟେ ଆଇଟମ୍ କ'ଣ ହବ?
ସେ ପନିର ସେ କ'ଣ?
ଆଉ ଗୋଟେ ଆଇଟମ୍ ହେଇସାରିଲା ପରେ ଖାଇବା ପିଇବା ଆରମ୍ଭ ହେଇଯିବ, ଯେଉଁଟାକି ମୁଁ ବ୍ଲଗ୍ରେ ଦେଖିବି।
ଓ, ପୋଟଳରେ ପଡ଼ିବ।
ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ। ମାନେ ସବୁ ରେଡ଼ି ହେଇଯାଇଛି, ଖାଲି ମାନେ ଲୋକଙ୍କୁ ଡକା ହେଲେ ଭୋଜି ଖିଆ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଲିଣି। हम आज ମାନେ ଖାଇବାକୁ ବାଣ୍ଟେଙ୍ଗେ। ତ ଚାଲ, ମୁଁ ଆସୁ ଆସୁ ଏଠି ଭୋଜି ଷ୍ଟାର୍ଟ ହେଲାଣି। ଦେଖ, ବବୁଲୁ ପୁରା ଫ୍ରଣ୍ଟରେ ପୁଣି ଭାତ ଦେଉଛି।
ତୁ ଟିକେ ସେଇଠି ସାଇଡ୍ ଦେଲୁ।
ଟିକେ ଲେଟ୍ ହେଇଗଲା। ବବୁଲ ତାର ମାନେ ସମସ୍ତେ ବସିଗଲେଣି, ବବୁଲ ଭାତ ଦେଉଛି। ତ ସେପଟେ ସିଲୁ ଅଛି, ଏମିତି ସବୁ ଦେଉଛନ୍ତି। ଆମ ରୁଦ୍ର ଦେଖ କ'ଣ ଚଗଲା ହେଉଛି।
ହଁ, ମୁଁ ପତର ଦଉଛି। ରୁଦ୍ର, ଗୋଟେ ପତ୍ର ଆଣିଦେଲ।
ଏଇ ଭୋଜି ସରିଗଲା। ତ ବହେ ମୁଁ ମାନେ ପୋଟଳ ରସା ଫସା, ପାମ୍ପଡ଼ ଫାମ୍ପଡ଼, କ୍ଷୀରି ଫିରି ବହେ ବାଡ଼େଇ ଦେଲି। ଓହ, ନିଦ ଆଇଲାଣି। ଖାଇସାରିଲା ପରେ ମୋତେ ନିଦ ଆଇଲାଣି, ଏବେ ଶୋଇବି। ଶୋଇବି କ'ଣ, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି ଆମ କ୍ଲବ୍ ଘର କଲର୍ ଦିଆହେଉଥିଲା, କେମିତି ଦେଖାଯାଉଛି ଦେଖି ମୋତେ କମେଣ୍ଟରେ ନିହାତି କହିବେ। ଚାଲ, କ୍ଲବ୍ ଘରେ ମାନେ କଲର୍ ମୁଁ ଦେଖେଇଥିଲି, ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମାନେ କଲର୍ ଆମର ଏଠି ଦିଆ ହେଉଥିଲା। ତ ଆକ୍ଚୁଆଲି ଆମ କ୍ଲବ୍ ଘର ପୁରା କଲର୍ ହେଇଯାଇଛି, ଯେଉଁଟା ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି। ଏବେ ମୋର ରିଲ୍ସ କରିବା ପାଇଁ ମାନେ ଆଉ ଘରେ ରିଲ୍ସ ନ କଲେ ବି ଚଳିବ, କାହିଁକିନା ଏଇଠି ମାନେ ଦେଖିପାରୁଥିବେ ପୁରା ଜବରଦସ୍ତ ଲାଗୁଛି। ମାନେ ନୂଆ ନୂଆ କଲର୍ ଦିଆହେଇଛି ନା, ତ ଭଲ ଲାଗୁଛି। ତ ସେଥିପାଇଁ ଉପରଟା ଆମର ଦିଆ ହେଇନି। ଉପରଟା ଦେଖନ୍ତୁ, କାହିଁକିନା ଛାତରେ ପୁଟି ନ ଲଗେଇଲେ ହେବନି, ସେଥିପାଇଁ ଉପରେ ଆମର ଦିଆ ହେଇନି ଉପରଟା। ଏବେ ବି ଉପର ଦେବା ପାଇଁ ମୁଁ ଚାହିଁଲେ ବି ଦେଇପାରିବିନି, କାହିଁକିନା ଉପରୁ ଦେଲା ମାନେ ତଳେ ସବୁ ଛିଟକା ପଡ଼ିବ, ସବୁ ନଷ୍ଟ ହେଇଯିବ। ଠିକ୍ ଚାଲୁ।
ଏ ଗଞ୍ଜି କୋଉଠି ଥିଲା?
ଏଇଭଳିଆ କଲର, ଏଇଭଳିଆ କିଛି ଇଏ ନୁହଁ।
ହଉ ଚାଲ, ପଟାମୁଣ୍ଡେଇ ଯା।
ପଟାମୁଣ୍ଡେଇ ଯିବା।
କାମ ଥିଲା, ମେଡ଼ିସିନ ଆଣିବି ପଳେଇ। ଆଜି ଖେଳ ମାନେ ସାଂଘାତିକ ଖେଳ ଅଛି ଭାଇ। ସେ ଭଲ ଭଲ ଅଛି, ସେଠି କିଣୁନୁ। ସେ ଭଲ ଭଲ ସେ କିଣୁନୁ, ତାକୁ କିଣୁନୁ। ସାର୍ ଆମର ବୃନ୍ଦାବନ ଯିବେ, ସେଥିପାଇଁ ଡ୍ରେସ୍ କିଣିବା ପାଇଁ ଆଇଛନ୍ତି। ଲକ୍ଷାଧିକ ସାର୍ଟ ଏଠି ଅଛି, ଯୋଉଟା ପାଇବୁ ସେଇଟା ନେଇଯିବୁ।
ଏଇ ଡ୍ରେସ୍ ନେଇକି ବାଇ ୱାନ୍ ଗେଟ୍ ୱାନ୍ ଅଛି। ଯୋଉଭଳିଆ ନେଇକି ସେଇଭଳିଆ କଲର ନାହିଁ।
ସେଇଟା।
ଏଗୁলো ତ ସମାନ।
ନା, ଇଏ ଅଲଗା କଲର୍। ସେଇଭଳିଆ ହେଲେ ସେଇ ଭଲ ଦେଖାଯାଉଛି, ସେଇ କଲର୍ ଭଲ ଦେଖାଯାଉଛି।
ଛୋଟ ଅଛି ନା, ଆର ସାଇଜ୍ ନାହିଁ ନା? କେତେ ସାଇଜ୍ ଅଛି ନା ନାହିଁ?
ମୁଁ ଯୋଉ ଏଇ ଯୋଉଭଳିଆ ଗଞ୍ଜି ପିନ୍ଧିଛି, ସେଇଭଳିଆ ଗଞ୍ଜି ହିଁ ନେବ କିନ୍ତୁ ସେଇଭଳିଆ ଗଞ୍ଜି ସେ ନେବ।
ଏକ୍ସଚେଞ୍ଜ କରିବ
Buy one get one free. ହଁ, ଭଲ ଦେଖାଯାଉଛି।
ଆଉ ଗୋଟେ କୋଉ କଲର?
ମୁଁ ଯୋଉଟା ନେଇଛି, ଏଇଟା ହେଉଛି ଏଇ କଲର୍ଟା, ସିଏ ହେଉଛି ସେ କଲର୍। ବହୁତ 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 ଡିଫରେଣ୍ଟ।
ଅଛି ତ, ଠିକ୍ ଅଛି।
ଆଜି ଅଛି ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ସେମିଫାଇନାଲ୍। ତ ଆଜି ନକଆଉଟ୍ ମ୍ୟାଚ୍, ଯଦି ଇଣ୍ଡିଆ ହାରିବ ତ ଫାଇନାଲ୍କୁ ଆଉ ଯାଇପାରିବନି। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଆଗେ ଇଣ୍ଡିଆ ବ୍ୟାଟିଂ କରିବ, ଆଗେ ଅପେକ୍ଷା କରିବି। ଭଲ ସ୍କୋର ହେଲା ତ ଦେଖିବି, ତାହେଲେ ଖାଇକି ଶୋଇପଡ଼ିବି। କାହିଁକିନା ମୁଁ ହାରିଲେ ଶୋଇପାରିବିନି, ମୋତେ ନିଦ ହେଉନି ରାତିରେ। ସେଥିପାଇଁ ମୁଁ ଆଗତୁରା ଖାଇକି ଶୋଇପଡ଼ିବି। Bye bye.